ଜଣେ ସୁସ୍ଥ ମନୁଷ୍ୟର ଶରୀରର ତାପମାତ୍ରା ବା ସାଧାରଣ ତାପମାତ୍ରା ସେଲସିୟସ ସ୍କେଲରେ କେତେ? 37 ଡିଗ୍ରୀ ସି। ଆଉ ଫାରେନହାଇଟ ସ୍କେଲରେ କେତେ? 98.4 ଡିଗ୍ରୀ ଏଫ। ହେଲା, ତମ ପାଇଁ ଗୋଟିଏ ପ୍ରଶ୍ନ ରହିଲା। ଜଣେ ବ୍ୟକ୍ତିର ଶରୀରର ତାପମାତ୍ରା 40 ଡିଗ୍ରୀ ସି, ଅର୍ଥାତ୍ ସେଲସିୟସ ସ୍କେଲରେ 40 ଡିଗ୍ରୀ ସେଲସିୟସ ରହେ, ତେବେ ଏହାର ମାପାଙ୍କ ଫାରେନହାଇଟ ସ୍କେଲରେ କେତେ ହେବ? ସ୍କେଲ କେତେଟା ଆମର? ସ୍କେଲ କେତେଟା ଆମର? ତାପମାନ ଯନ୍ତ୍ର ମୁଁ ତମକୁ ବର୍ତ୍ତମାନ କଣ କହିଲି? ସେଲସିୟସ ସ୍କେଲ ଆଉ ହେଲା ଫାରେନହାଇଟ ସ୍କେଲ।
ଫାରେନହିଟ୍।
ତେବେ ଏଠି କଣ କରିବା? ଆମର ସୂତ୍ର ଅଛି କଣ? ଆମେ କେମିତି ବାହାର କରିବା? ହେଲା ଯେ ସୂତ୍ର ଅଛି ଆମର କଣ? C by 5 is equal to କଣ ଅଛି? F minus 32 divided by 9। ହେଲା, ତେଣୁ ଆମେ ଏଇ ସୂତ୍ରକୁ ପ୍ରୟୋଗ କରିକି ଏ ଡିଗ୍ରୀ ସେଲସିୟସ ବା ସେଲସିୟସ ତାପମାତ୍ରା ବା ସେଲସିୟସ ସ୍କେଲ ସହିତ ଫାରେନହାଇଟ ସ୍କେଲର ସମାନତା ଆମେ ବାହାର କରିବା। ହେଲା, ତ ସୂତ୍ର ହେଲା ଆମର ସି ବାଇ 5, ଅର୍ଥାତ୍ ସି ଟା ବର୍ତ୍ତମାନ ଆମର କେତେ ଦେଇଛି?
40 ଡିଗ୍ରୀ।
40 ଡିଗ୍ରୀ ଦେଇଛି। ତେଣୁ 40 ଡିଭାଇଡେଡ ବାଇ କେତେ ହେଲା?
5।
5 ସମାନ 5 minus, sorry, F minus 32 divided by 9। ବର୍ତ୍ତମାନ ଏଇଟା ଆମେ କାଟିବା। 5 ଅଷ୍ଟା କେତେ ହେଲା?
40।
40। ତେଣୁ 8 ସମାନ F minus 32 by 9। ହେଲା, ବର୍ତ୍ତମାନ ଏଇଟା ଆମେ କଣ କରିବା? F minus 32 କୁ ଆମେ ବାଁ ପଟକୁ ନେଇ ଆସିବା। F minus 32 କୁ ଆମେ ବାଁ ପଟକୁ ନେଇ ଆସିବା। ତେବେ ଏଇ 9 ଟାକୁ ଆ ସହିତ କଣ କରିବା? 9 ଇଣ୍ଟୁ 8 ଗୁଣିଦେବା। କେତେ ହେଲା?
72।
72। ତାପରେ next F minus 32 equal to କେତେ ବାହାରିଲା? 72। ହେଲା, ତାପରେ ଏଇଟା କଣ କରିବା? F ପାଇଁ ଆମେ କଣ କରିବା? 72, ଏଇ ମାଇନସ୍ 32 ଟା ସେପଟେ ଗଲେ କଣ ହେଇଯିବ?
ପ୍ଲସ୍ 32।
32। ହେଲା, ଏଠି କଣ ହେଇଯିବ? ମିଶେଇ ଦେଲେ ଆମର 2 2 4, 7 3 10।
4। 10।
ହେଲା, ତାହେଲେ ଏଠି କେତେ?
104 ଡିଗ୍ରୀ ଫାରେନହାଇଟ୍।
F। ତାହେଲେ ଆମର F ଟା କେତେ ବାହାରି ପଡ଼ିଲା? 104 ଡିଗ୍ରୀ F। ହେଲା, ଯଦି ଆମେ ଏଠି 60 ଡିଗ୍ରୀ ଆମେ ବାହାର କରିପାରିବା ନା?
ଆଜ୍ଞା ଦିଦି।
ହେଲା, କିଏ କରିପାରିବ ଆସିକି?
ଯାଉ।
କାଟିଦେ।
ଏଇ।